ପୁରୀ ଗଜପତି ନଗରରେ ଅଭାବନୀୟ ଘଟଣା। ପୁରୀ ମ୍ୟୁନିସିପାଲିଟିର ଅବହେଳା ଯୋଗୁଁ ଗୋଟିଏ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ପରିଚୟ ମିଳିସାରିଛି। ସେ ଗଜପତି ନଗରର ପ୍ରଦୀପ୍ତ ଚୌଧୁରୀ। ସେ ଆଜି ସକାଳ ପ୍ରାୟ 9:30 ସମୟରେ ବଡ଼ଦାଣ୍ଡ ସନ୍ନିକଟ ଗଜପତି ନଗର ନିକଟ ନଳାରେ ପରିସ୍ରା କରୁଥିବା ସମୟରେ ଗଳି ପଡ଼ିଥିଲେ। ଅଧିକ ପଙ୍କ ଥିବା ଯୋଗୁଁ ସେ ନିଜେ ଉଠିବାକୁ ବହୁ ଉଦ୍ୟମ କରି ବିଫଳ ହୋଇଥିଲେ। ଫଳରେ ତାଙ୍କର ପଙ୍କରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଥିଲା। କୁମ୍ଭାରପଡ଼ା ପୋଲିସ ଓ ଦମକଳ ବାହିନୀ ନଳାରୁ ପ୍ରଦୀପ୍ତକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ସଦର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ବଡ଼ଦାଣ୍ଡକୁ ଦୀର୍ଘଦିନ ହେବ ଲାଗି ରହିଥିବା ଏହି ମୁକୁଳା ଡ୍ରେନ୍ର ଏପର୍ଯ୍ୟନ୍ତ ପୌର ସଂସ୍ଥା ପକ୍ଷରୁ ସ୍ଲାବ୍ ପକାଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କେବଳ ଗଜପତି ନଗର ଡ୍ରେନ୍ ନୁହେଁ, ସହରର ବିଭିନ୍ନ ନଳା ମୁକୁଳା ହୋଇ ପଡ଼ି ରହିଛି। ଏଥିରେ କେବଳ ମଣିଷ ନୁହେଁ, ଷଣ୍ଢ, ଗାଈଗୋରୁ ଆଦି ମୃତ୍ୟୁବରଣ କରୁଛନ୍ତି। ହେଲେ ପୌର ସଂସ୍ଥା ନୀରବ ଦ୍ରଷ୍ଟା ସାଜିଛି ବୋଲି ଅଭିଯୋଗ କରିଛନ୍ତି ପୁରୀବାସୀ।
ସକାଳୁ ଗୋଟେ ଦୁଃଖଦାୟକ ଘଟଣା। ଆମରି ବଜାରର ଆଉ ଆମ ସାହିର ବଡ଼ ଭାଇ ଜଣେ ବାପି ଭାଇ ବୋଲି, ଆଜି ତାଙ୍କର ସକାଳୁ ସିଏ କ୍ଷୀର ବେପାର ସାରି ପରିସ୍ରା କରିବାକୁ ଆସିଲା ସମୟରେ କବାକଶତ ତାଙ୍କର ଗୋଡ଼ଟା ଖସି ପଙ୍କ ଭିତରେ ପଡ଼ିଯାଇଥିଲେ। ପଡ଼ିଯାଇଥିବା ହେତୁ କିଛି ସମୟ ପରେ ଆଉ ଜଣେ ଭାଇ ଆସିକି ଦେଖିଲା ବେଳକୁ ଜଣେ ପଡ଼ିଛନ୍ତି। ସେଣିକି ଆମକୁ ଖବର ଦେଲା ବେଳକୁ ଆମ ଭାଇମାନେ ସବୁ ଆସିକି ଦେଖିଲା ବେଳକୁ ଆମରି ଜଣେ ସିଏ ଭାଇ, ସାହିର ଭାଇ, ଆମରି ଭାଇ ବି ସେ ପଡ଼ିଯାଇଛନ୍ତି। ଉଠେଇଲା ବେଳକୁ ତାଙ୍କୁ ଉଠିକି ତାଙ୍କୁ ମେଡ଼ିକାଲ ନେଇକି ଗଲେ। ଆମ ପିଲା ସବୁ ନେଇଗଲା ଭିତରେ ମେଡ଼ିକାଲ ଡକ୍ଟର ତାଙ୍କୁ ମୁକ୍ତ ଘୋଷଣା କଲେ। କରିବା ଭିତରୁ ଆମେ ଏଠି ଆଗାମୀ ଦିନରେ ଏଇ ଟୋଟାଲ ଏଇ ଅଞ୍ଚଳରେ ପରିସ୍ରା ବସିବାକୁ ଗୋଟେ ଜାଗା ହିଁ ନାହିଁ ଏ ଟୋଟାଲି ଅଞ୍ଚଳରେ ଆଜ୍ଞା। ଆମେ ଏଇ ଜାଗାକୁ ବିଗତ ଦିନରେ କାର୍ଯ୍ୟନିର୍ବାହୀ ଅଧିକାରୀଠୁ ଆରମ୍ଭ କରି ଆମ ଜିଲ୍ଲାପାଳ ସାତ ବର୍ମାଠୁ ଆରମ୍ଭ କରି ଆମେ ସମସ୍ତଙ୍କୁ ଯେତେବେଳେ ବଡ଼ ଦାଣ୍ଡରେ ଆମେ ସଫେଇ କାର୍ଯ୍ୟକ୍ରମ କରୁଥିଲୁ, ସେତେବେଳେ ଆମେ କଲେକ୍ଟର ମହାଶୟଙ୍କୁ 2-3 ଥର ଡାକିକି ଆମେ ଜାଗା ବି ସ୍ପଟ୍ ଦେଖେଇଛୁ। ମୁଁ ସାର୍, ଏଇଠି ଗୋଟେ କାମ କରନ୍ତୁ, ଆପଣ ବର୍ତ୍ତମାନ ଏରିଆର ଟଏଲେଟ୍ ନାହିଁ, ଆପଣ ଏଇଠି ଗୋଟେ ଟଏଲେଟ୍ କରନ୍ତୁ। କିଛି ବଜାର ଭାଇ ଉପକୃତ ହେବେ, ଟୁରିଷ୍ଟ ଆସିଲେ ବି ଉପକୃତ ହେବେ, ବହୁ ଲୋକ ଉପକୃତ ହେବେ।
ମୁକୁଳା ଡ୍ରେନ୍ କେବେ କେତେ ଦିନ ହେଲା?
ଆଜ୍ଞା। ସିଏ ଯେମିତି ବୁଣା ହେଇଗଲା, ଏଇଟା ମିନିମମ୍ 15 ଆରମ୍ଭରୁ ସେମିତି ପଡ଼ିଛି। ଏଇଟା କେବେ, ଏଇଟା 20 ବର୍ଷ ଖଣ୍ଡେ ପାଖାପାଖି ହେବ, 15 20, ଯେବେଠୁ ଏଇଟା ନଳା ତିଆରି ହେଲା।
ପୌର ସଂସ୍ଥାକୁ ଆପଣ ଅବଗତ
ପୌର ସଂସ୍ଥା ତ ଦେଖିଛନ୍ତି ଆସିକିରି, ଆଉ ଅବଗତ କ'ଣ କରିବୁ ସେତେବେଳେ ଟାଇମ୍ରେ?
ସେବେଠୁ ମଧ୍ୟ ପଡ଼ିନି?
ନା, ସେବେଠୁ ଆମେ ଦେଖିଛୁ ଆଣିକିରି।
ଆଜିର ଏଇ ଯେଉଁ ଦୁଃଖଦ ଖବର, ଏ ବଜାରରେ ଜଣେ ମିଲ୍କ ମୁଁ କ୍ଷୀର ବ୍ୟବସାୟ କରୁଥିବା, ତାଙ୍କ ଡାକ ନାଁ ହେଲା ବାପି ଚୌଧୁରୀ, ତାଙ୍କର ଭଲ ନାଁ ହେଲା ପ୍ରଦୀପ୍ତ ଚୌଧୁରୀ, ବୟସ 53 ବର୍ଷ। ସେ ସକାଳୁ ଆସି କ୍ଷୀର ବେପାର କରୁଥିଲେ। ଆସିକି ଏଠି ପରିସ୍ରା କରିବାକୁ ଆସିଥିଲେ। ପରିସ୍ରା କଲାବେଳକୁ ଏଠି ମୁକୁଳା ଡ୍ରେନ୍ ଯୋଗୁଁ ତାଙ୍କ ପ୍ରାଣହାନି ହେଇଛି। ଏଥିପାଇଁ ପୌର ସଂସ୍ଥା ଦାୟୀ, କାରଣ ଡ୍ରେନ୍ଟି ମୁକୁଳା ଅଛି। ଆଉ ଗୋଟେ କଥା ଏଠି ରଖୁଛି, ଏଇ ପାଖରେ ଯେଉଁ ଅଛି, ତା ପାଖରେ ଡ୍ରେନ୍ ପାଖରେ ଯେଉଁ ଘର ଫର ଅଛି, ଏଗୁଡ଼ା ବି ଜବରଦଖଲ ଘର, ଏଗୁଡ଼ା ପୁରୀ ପୌର ସଂସ୍ଥାର। ତାକୁ ଯଦି ସଫା କରିକିରି ଏଠି ପୁରୀ ପୌର ସଂସ୍ଥା ଶୌଚାଳୟ ଟିକେ କରନ୍ତା, ତାହେଲେ ଏଠି କ'ଣ କହିଲେ ଶୌଚାଳୟରେ ଲୋକ ଟୁରିଷ୍ଟ ଯେଉଁ ପୁରୀ କି ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, ଏଠି ଶୌଚାଳୟଟି ବି ହେଇପାରନ୍ତା।
ଡ୍ରେନ୍ କେବେଠୁ ମୁକୁଳା?
ଏ ଡ୍ରେନ୍ ମୁକୁଳା ପଡ଼ିଛି ଏମିତି 20 ବର୍ଷ 30 ବର୍ଷ ହେଲାଣି ଡ୍ରେନ୍ ମୁକୁଳା ପଡ଼ିଛି। ଡ୍ରେନ୍ରେ ସ୍ଥାନୀୟ ଲୋକମାନେ ପ୍ରଶାସନକୁ କହିଲେ ସେମାନେ ଆଗରେ ପକାଉଛନ୍ତି, ପଛପଟେ ପକାଉନାହାନ୍ତି। ଆଉ ଏ ସକାଳ 9ଟା ଘଟଣା, ଯେତେବେଳକୁ ଦୋକାନ ବଜାର ଖୋଲି ନଥିଲା। ଏ ବାବୁ ଯେତେବେଳେ ପରିସ୍ରା କରିବାକୁ ଆସିଛନ୍ତି, କେହି ତାକୁ ଉଠେଇ ପାରିନାହାନ୍ତି। ଯଦି ଆଉ ଟିକେ 10ଟା 11ଟା ହେଇଥାନ୍ତା, ତାହେଲେ ଲୋକମାନେ ତାକୁ ଟେକା ଟେକି କରି କରିଥାନ୍ତେ। ଯଦି ଡ୍ରେନ୍ ଉପରେ ସ୍ଲାବ୍ ଥାନ୍ତା, ତାହେଲେ ପଡ଼ିକି ସେ ଖଣ୍ଡିଆ ଖାବରା ହେଇଥାନ୍ତେ, କିନ୍ତୁ ସେ ମରିଥାନ୍ତେ କାହିଁକି ସେ? ତେଣୁ ଆଜି ଯେଉଁ ଅକାଳ ମୃତ୍ୟୁ ହେଇଛି, ଦୁଃଖଦ ଜନିତ ମୃତ୍ୟୁ ହେଇଛି, ଏଇଟା ପୁରୀ ପୌର ସଂସ୍ଥା ଦାୟୀ ଏଇଟା।
ତେବେ ଏନେଇ ତୁରନ୍ତ ପ୍ରତିକ୍ରିୟା ରଖିଲେ ଜିଲ୍ଲାପାଳ। ପୁରୀ ପୌରପାଳିକା ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ସମସ୍ତ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିବ। ସ୍ଲାବ୍ ପାଇଁ ଟେଣ୍ଡର ପ୍ରକ୍ରିୟା 30 ତାରିଖ ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ନା, ଡେଫିନେଟଲି ଅନଫର୍ଚୁନେଟ୍ ଇନସିଡେଣ୍ଟ ଅଛି, ଯାହା ଆମେ ପ୍ରିଲିମିନାରୀ ଖବର ପାଇଲା ପରେ ବି ଇମିଡ଼ିଏଟଲି ସ୍ପଟ୍କୁ ଟିମ୍ ଯାଇଥିଲେ। ସେଟା ଏନ୍ଏଚ୍ଆଇର ଏକ ଡ୍ରେନ୍ ଥିଲା ଆଣ୍ଡ ପାଖରେ କିଛି ଅତିକ୍ରମଣ, ଏନକ୍ରୋଚମେଣ୍ଟ ମଧ୍ୟ ହେଇଛି। ତ ଇମିଡ଼ିଏଟଲି ଯେଉଁ ବି ଡିପାର୍ଟମେଣ୍ଟ ହେଉନା କାହିଁକି, ଆମର ମ୍ୟୁନିସିପାଲିଟିକୁ ଇମିଡ଼ିଏଟ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଆମର ସ୍ୱଚ୍ଛତା ଟିମ୍ସ ଦ୍ୱାରା ମୁକୁଳା ଯାହା ବି ଡ୍ରେନ୍ ଅଛି ତାକୁ ଇମିଡ଼ିଏଟ୍ ଚିହ୍ନଟ କରିବେ। ମ୍ୟୁନିସିପାଲିଟି ତରଫରୁ ବି ଏକ ସ୍ୱତନ୍ତ୍ର ଯେଉଁ ମ୍ୟୁନିସିପାଲିଟିର ଡ୍ରେନ୍ସ ଅଛି, ତା ପାଇଁ ଯାହା ବି ବାକି ଥିଲା ତା ପାଇଁ ସ୍ଲାବ୍ସର ଟେଣ୍ଡର ପ୍ରକ୍ରିୟା ମଧ୍ୟ ପ୍ରାୟ ସରିଛି। 30ରେ ଫାଇନାଲାଇଜେସନ୍ ହେବ, ତାପରେ ଇମିଡ଼ିଏଟଲି ପଡ଼ିବ। ବାକି ବି ଯାହା କନସର୍ନ ଡିପାର୍ଟମେଣ୍ଟସ୍ ଅଛି, ଡିପାର୍ଟମେଣ୍ଟ ତ ତାଙ୍କ କାମ କରିବେ, ବଟ୍ ମ୍ୟୁନିସିପାଲିଟି ତରଫରୁ ବି ଆମେ ଡ୍ରାଇଭ୍ କରୁଛୁ କି ଯେଉଁଠି ବି ମୁକୁଳା ଅଛି, ଇମିଡ଼ିଏଟଲି କନସର୍ନ ଡିପାର୍ଟମେଣ୍ଟସକୁ ବି ଅବଗତ କରିକି ତାକୁ କ୍ଲୋଜ୍ କରାଯିବ।
ନା, ମୁଁ ଯେମିତି କହିଲି, ମୁଁ କେବଳ ବଡ଼ଦାଣ୍ଡ କିମ୍ବା ସି ବିଚ୍ ପ୍ରସଙ୍ଗ ନୁହଁ, ଆମର ପୁରୀ ମ୍ୟୁନିସିପାଲିଟିର ଅଧୀନରେ ଥିବା ସମସ୍ତ ଜାଗାରେ ପୁରୀ ମ୍ୟୁନିସିପାଲିଟି ତରଫରୁ ଆଇଡେଣ୍ଟିଫିକେସନ୍ ଡ୍ରାଇଭ୍ କରାଯିବ। ଯେଉଁଟା ପୁରୀ ମ୍ୟୁନିସିପାଲିଟିର ରାସ୍ତା ଅଛି, ମୁଁ ଯେମିତି କହିଲି, 30thରେ ତାଙ୍କର ସ୍ଲାବ୍ ଟେଣ୍ଡର ଫାଇନାଲ୍ ହେଇଯିବ, ତ ଇମିଡ଼ିଏଟଲି ସ୍ଲାବ୍ସ ଗୁଡ଼ିକ ମ୍ୟୁନିସିପାଲ ରାସ୍ତାରେ କି ଡ୍ରେନ୍ରେ ଥିବା ଗୁଡ଼ାକୁ କରାଯିବ ଏବଂ ବାକି କନସର୍ନ ଡିପାର୍ଟମେଣ୍ଟସକୁ ବି ଅବଗତ କରାଯିବ। ତତ୍ସହିତ କନସର୍ନ ଡିପାର୍ଟମେଣ୍ଟସକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ସେମାନେ ଆଇଡେଣ୍ଟିଫାଏ କରିକି ପୁରୀ ଆମର ଜୁରିସଡିକ୍ସନରେ ଥିବା ସମସ୍ତ କେଉଁଠି ଯଦି ଓପେନ୍ ଡ୍ରେନ୍ ଅଛି କିମ୍ବା ସେଠି କେଉଁଠି ସ୍ଲାବ୍ ଭାଙ୍ଗିଛି, ଇମିଡ଼ିଏଟ୍ ତାକୁ ପବ୍ଲିକ୍ ସେଫ୍ଟି ହିସାବରେ ଏବଂ ଅବଭିୟସଲି ନିଜ ଦାୟିତ୍ୱ ହିସାବରେ ବି ତାକୁ ରିପ୍ଲେସ୍ କରିବେ।
ପୁରୀରୁ ସଞ୍ଚୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।